ବିଏସ୍କେୱାଇରୁ ବିଦା ହେଲା ହସ୍ପିଟାଲ। ଜାଲିଆତି କରୁଥିଲା କଟକର ସାଉଥ ପଏଣ୍ଟ ହସ୍ପିଟାଲ। କାର୍ଯ୍ୟାନୁଷ୍ଠାନ ନେଲେ ସରକାର। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଉଛି ରାଜ୍ୟ ସରକାରଙ୍କର ସବୁଠାରୁ ମହତ୍ୱାକାଂକ୍ଷୀ ସ୍ୱାସ୍ଥ୍ୟ ଯୋଜନା। ଏଥିରେ ଅବହେଳା କିମ୍ବା ଦୁର୍ନୀତି କଲେ ନିସ୍ତାର ମିଳିବ ନାହିଁ। ଆଜି ଏପରି କିଛି ଚରମବାଣୀ ଶୁଣାଇବା ସହିତ ଦୁର୍ନୀତିରେ ସମ୍ପୃକ୍ତ ଡାକ୍ତରଖାନା ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ବିଏସ୍କେୱାଇରେ ଯାଞ୍ଚ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରାଯିବ ବୋଲି ସ୍ୱାସ୍ଥ୍ୟ ସଚିବ ଶାଲିନୀ ପଣ୍ଡିତ କହିଛନ୍ତି। ଅନିୟମିତତା ଅଭିଯୋଗ ଆସିଥିବା କଟକସ୍ଥିତ ସାଉଥ ପଏଣ୍ଟ ହସ୍ପିଟାଲକୁ ସ୍ୱାସ୍ଥ୍ୟ ବିଭାଗ ବିଏସ୍କେୱାଇ ତାଲିକାଭୁକ୍ତ ହସ୍ପିଟାଲରୁ ବାଦ୍ ଦେଇଛି। ଏପରିକି ସେଠାରେ ଚିକିତ୍ସିତ ହେଉଥିବା ବିଏସ୍କେୱାଇ ହିତାଧିକାରୀମାନଙ୍କୁ ଜିଲ୍ଲା ପ୍ରଶାସନିକ ସହାୟତାରେ ଅନ୍ୟ ଏକ ତାଲିକାଭୁକ୍ତ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇ ସେମାନଙ୍କର ଉତ୍ତମ ଚିକିତ୍ସା ସୁନିଶ୍ଚିତ କରାଯାଇଛି। ଏଥିସହ ଉକ୍ତ ଡାକ୍ତରଖାନାରେ ନିୟୋଜିତ ସ୍ୱାସ୍ଥ୍ୟ ମିତ୍ରମାନଙ୍କୁ ମଧ୍ୟ ହଟାଇ ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି ଯେ ବିଦା ହୋଇଥିବା ହସ୍ପିଟାଲ ପୂର୍ବରୁ ଯେଉଁ ଚିକିତ୍ସା ଖର୍ଚ୍ଚ ନେଇଛି ଅବା ଆବେଦନ କରିଛି, ତାହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ। ଏଥିପାଇଁ ଏକ ଟିମ୍କୁ ନିୟୋଜିତ କରାଯାଇଛି। ସେହିପରି ସାଉଥ ପଏଣ୍ଟ ହସ୍ପିଟାଲରୁ ଚିକିତ୍ସିତ ହୋଇ ଫେରିଥିବା ବିଏସ୍କେୱାଇ ହିତାଧିକାରୀଙ୍କୁ ଯୋଗାଯୋଗ କରି ହସ୍ପିଟାଲ ସମ୍ପର୍କରେ ସେମାନଙ୍କର ମତାମତ ସଂଗ୍ରହ କରାଯାଉଛି। ପୂର୍ବରୁ ଯଦି ସମ୍ପୃକ୍ତ ଡାକ୍ତରଖାନାରେ ବିଏସ୍କେୱାଇକୁ ନେଇ କୌଣସି ପ୍ରକାର ଅନିୟମିତତା ହୋଇଥିବ, ତାହା ଜଣାପଡ଼ିବ ଏବଂ ସେହି ଅନୁସାରେ ତଦନ୍ତ କରାଯିବ। ସ୍ୱାସ୍ଥ୍ୟ ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ବିଏସ୍କେୱାଇରେ ତାଲିକାଭୁକ୍ତ ହେବା ପୂର୍ବରୁ ସମ୍ପୃକ୍ତ ହସ୍ପିଟାଲର କାର୍ଯ୍ୟକଳାପ ଏବଂ ଅନ୍ୟ କ୍ଷେତ୍ରକୁ ଷ୍ଟେଟ୍ ହେଲ୍ଥ ଆସୁରାନ୍ସ ସୋସାଇଟିର ଡାକ୍ତର ଏବଂ ବିଶେଷଜ୍ଞ ଭଲ ଭାବେ ଯାଞ୍ଚ କରିଥାନ୍ତି। ସବୁ ଠିକ୍ ଥିଲେ ଯାଇ ବିଏସ୍କେୱାଇ ହିତାଧିକାରୀଙ୍କ ଚିକିତ୍ସା ପାଇଁ ସ୍ୱାସ୍ଥ୍ୟ ବିଭାଗ ଅନୁମତି ପ୍ରଦାନ କରିଥାଏ। ଏଥିସହ ହିତାଧିକାରୀଙ୍କ ଚିକିତ୍ସା ବାବଦରେ ତାଲିକାଭୁକ୍ତ ଡାକ୍ତରଖାନା ଦେଉଥିବା ବିଲ୍ଗୁଡ଼ିକୁ ମଧ୍ୟ ସବୁ ଦିଗରୁ ତର୍ଜମା କରାଯାଇ ଦେୟ ପୈଠ କରାଯାଉଛି। ପ୍ରଥମ ଥର ପାଇଁ ଏକ ହସ୍ପିଟାଲରେ ଅନିୟମିତତା ଖବର ଆସିଛି, ଆଉ ବିଭାଗ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିସାରିଛି। ତେବେ ଏହା ଆମ ପାଇଁ ସତର୍କ ଘଣ୍ଟି ସଦୃଶ। ଆଗକୁ ଯେପରି ଏହି ଘଟଣାର ପୁନରାବୃତ୍ତି ନ ହେବ, ସେଥିପାଇଁ ବିଭାଗ ଯାଞ୍ଚ ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରିବ ବୋଲି ସେ କହିଛନ୍ତି। ସୂଚନାଯୋଗ୍ୟ ଯେ ଗତ 10 ତାରିଖରେ ବିଏସ୍କେୱାଇରେ ଜାଲିଆତି ଅଭିଯୋଗରେ କଟକ ସହରାଞ୍ଚଳ ପୁଲିସ ସାଉଥ୍ ସିଟି ହସ୍ପିଟାଲର କର୍ତ୍ତୃପକ୍ଷଙ୍କ ସମେତ 5 ଜଣଙ୍କୁ ଗିରଫ କରିଥିଲା। ମିଥ୍ୟା ବିଲ୍ ଦେଇ ଲକ୍ଷାଧିକ ଟଙ୍କା ହଡ଼ପ କରାଯାଇଥିବା ଜଣାପଡ଼ିବା ପରେ ଏହି କାର୍ଯ୍ୟାନୁଷ୍ଠାନ ହୋଇଥିଲା। କଟକ 42 ମୌଜା ଅନ୍ତର୍ଗତ ବିଏସ୍କେୱାଇ ହିତାଧିକାରୀଙ୍କୁ 2000 ଟଙ୍କା ଲେଖାଏଁ ଦେଇ ହସ୍ପିଟାଲ କର୍ତ୍ତୃପକ୍ଷ ମିଥ୍ୟା ବିଲ୍ ପ୍ରସ୍ତୁତ କରି ଟଙ୍କା ହଡ଼ପ କରିଥିବା ଜଣାପଡ଼ିଥିଲା। Bureau report, rising Odisha.